ଜଙ୍ଗଲରେ ନଗଦ ଟଙ୍କା ଗଞ୍ଜେଇ ଛାଡ଼ି ମାଫିଆ ଫେରାର। 3.5 କୋଟି ଟଙ୍କାର ଗଞ୍ଜେଇ ଓ ନଗଦ 1,88,000 ଟଙ୍କା ଛାଡ଼ି ମାଫିଆ ଫେରାର ହୋଇଯାଇଛନ୍ତି। ଟଙ୍କା ସହିତ 35 କ୍ୱିଣ୍ଟାଲ 24 କେଜି ଗଞ୍ଜେଇ ଜବତ କଲା ଆଦର୍ଶ ଥାନା ପୋଲିସ। ବୌଦ୍ଧ ସୂର୍ଯ୍ୟଲତା ଦେଓଗାଁ ମଧ୍ୟରୁ ଜବତ କଲା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 କୋଟି 52 ଲକ୍ଷ ଟଙ୍କା। ସୂର୍ଯ୍ୟଲତା ଓ ଦେଓଗାଁ ମଝିରେ ଥିବା ଏହି ଜଙ୍ଗଲରେ ଗଞ୍ଜେଇ ମାଫିଆମାନେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚଳାଇଥିବା ନେଇ ଆଦର୍ଶ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ସମୟରେ ପୋଲିସକୁ ଦେଖି ଏହି ମାଫିଆମାନେ ସେଠାରୁ ଫେରାର ମାରିଥିବା ବେଳେ ପୋଲିସ ଗଞ୍ଜେଇଗୁଡ଼ିକୁ ଜବତ କରିଥିଲା। ତେବେ ଗଞ୍ଜେଇ ନିକଟରେ ଏକ ପଲିଥିନରେ କିଛି ଟଙ୍କା ଥିବା ମଧ୍ୟ ପୋଲିସ ଦେଖିବାକୁ ପାଇଥିଲେ। ତେବେ ଟଙ୍କାକୁ ଗଣତି କରିଥିବା ବେଳେ ପଲିଥିନରୁ 1,88,000 ନଗଦ ଟଙ୍କା ଜବତ କରିବା ସହିତ ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଓଜନ କରାଯାଇଥିବା ବେଳେ ତାହା 35 କ୍ୱିଣ୍ଟାଲ 24 କେଜି ଥିବା ଜଣାପଡ଼ିଛି। ତେବେ ଟଙ୍କା ଓ ଗଞ୍ଜେଇ ଛାଡ଼ି ମାଫିଆମାନେ ସେଠାରୁ ଫେରାର ହୋଇଯାଇଥିବା ବେଳେ ଆଦର୍ଶ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଅବଦୁଲ ମହସିନ ଖାନ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅବଦୁଲ, କଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯାହା ସୂଚନା ରହିଥିଲା, ଦେଓଗାଁ ଜଙ୍ଗଲ ନିକଟରୁ ଚାଲାଣ ପାଇଁ ପ୍ରସ୍ତୁତ ନେଇ ବୌଦ୍ଧ ଆଦର୍ଶ ଥାନା କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢାଉ କରିଥିଲା ସକାଳ ସମୟରେ ଏବଂ ସେଠାରୁ ଯେତେବେଳେ ପୋଲିସ ଚଢାଉ କରିଥିଲା, ସେ ସମୟରେ ମାଫିଆ ମାନେ ପୋଲିସକୁ ଦେଖି ସେଠାରୁ ଖସି ଯିବାକୁ ସକ୍ଷମ ହୋଇଥିଲେ ଏବଂ ଯାହା ରହିଥିଲା ସେଇଠି ଗଞ୍ଜେଇ, ସେମାନେ ଯୋଉ ଯାହା ବାହାର ରାଜ୍ୟକୁ ନେବା ପାଇଁ ଯାହା ପ୍ୟାକିଂ କରୁଥିଲେ, ସେଇ ସମୟରେ ପୋଲିସ ସେଟାକୁ ଚଢାଉ କରି ପାଖାପାଖି 35 କ୍ୱିଣ୍ଟାଲ 24 କିଲୋ ଗଞ୍ଜେଇ ଜବତ କରିଛି ଏବଂ ଏଥିସହିତ ଗୋଟେ ପଲିଥିନ ଜରିରେ 1,88,000 ଟଙ୍କା ନଗଦ ଟଙ୍କା ରହିଥିବା ମଧ୍ୟ ଦେଖିବାକୁ ପାଇଥିଲା ପୋଲିସ ଏବଂ ତାକୁ ମଧ୍ୟ ଜବତ କରିଥିଲା। ତେବେ ତା ପରବର୍ତ୍ତୀ ସମୟରେ ଯେତେବେଳେ ମାଜିଷ୍ଟ୍ରେଟକୁ ଡାକି ଗଞ୍ଜେଇ ଓଜନ କରାଯାଇଥିଲା ଏବଂ ଯାହା ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ କହିବାକୁ ଗଲେ ପାଖାପାଖି 3 କୋଟି 52 ଲକ୍ଷ ଟଙ୍କା ହେବ ବୋଲି ଯାହା ସୂଚନା ରହିଛି। ଅପରପକ୍ଷେ ଦେଖିବାକୁ ଗଲେ ଯାହା ରହିଛି, ଗଞ୍ଜେଇକୁ ଛାଡି ଏବଂ ଟଙ୍କାକୁ ଛାଡି, ଏତେ ଟଙ୍କା ଏବଂ ଏତେ ପରିମାଣର ବିପୁଳ ପରିମାଣର ଗଞ୍ଜେଇକୁ ଛାଡି ମାଫିଆ ମାନେ ସେଠାରୁ ଖସି ଯାଇଛନ୍ତି। ତଦନ୍ତ ଆରମ୍ଭ କରୁଛି ଏବଂ କିଭଳି ସେ ମାଫିଆ ମାନଙ୍କୁ ଟ୍ରେସ୍ କରିହେବ ଏବଂ କିଭଳି ଭାବରେ ସେମାନଙ୍କୁ ଗିରଫ କରିହେବ, ସେ ଦିଗରେ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଥିବା ଯାହା ସୂଚନା ରହିଛି ଏବଂ ଦେଖିବାକୁ ଗଲେ।
ବିଲକୁଲ ଅବଦୁଲ, ଆମକୁ ଯେଭଳି ଭାବେ ସୂଚନା ଦେଉଥିଲେ, ମାଫିଆ କିନ୍ତୁ ଫେରାର ହୋଇଯାଇଛନ୍ତି, କିନ୍ତୁ ଟଙ୍କା କୁହନ୍ତୁ ଏ ଗଞ୍ଜେଇ ସବୁ ଜବତ କରିବାରେ ପୋଲିସକୁ ଏ ସଫଳତା ମିଳିଛି, କିନ୍ତୁ ମାଫିଆଙ୍କୁ ମଧ୍ୟ କିଭଳି ଭାବେ ଧରାଯିବ ସେ ନେଇ ମଧ୍ୟ ପୋଲିସର ଇଏ ପ୍ରୟାସ ଗୋଟେ ପ୍ରକାର ଜାରି ରହିଛି। ଅଧିକ ସୂଚନା ଦେଉଥିଲେ ଅବଦୁଲ ମହସିନ ଖାନ।